ଜୟ ଜଗନ୍ନାଥ। ପୂର୍ବରୁ ଆମେ ଶ୍ରୀଜୀଉଙ୍କ ଦୈନିକ ନୀତି ବିଷୟରେ ଜାଣିଥିଲେ। ଆଜି ଆମେ କିଛି ସାମୟିକ ନୀତି ଉପରେ ଜାଣିବା। ତହିଁ ଭିତରୁ ଅନ୍ୟତମ ହେଲା ଏକାଦଶୀ ନୀତି। ଆସନ୍ତୁ ଜାଣିବା ଏହି ବିଷୟରେ। ମୁଖ୍ୟତଃ ଏହି ନୀତି ପାଇଁ 21 ଜଣ ସେବକଙ୍କ ଆବଶ୍ୟକତା ହୁଏ। ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ବେଶ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହୁଏ। ସନ୍ଧ୍ୟା ଆଳତି ବଢ଼ିବା ପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ର ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ସେହି ସମୟରେ ଶ୍ରୀ ମଦନମୋହନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମୁକ୍ତିମଣ୍ଡପ ତଳେ ଥୁଆ ହୋଇଥିବା ପାଲିଙ୍କିରେ ବସି ଶ୍ରୀମନ୍ଦିର ପରିକ୍ରମା କରନ୍ତି। ଏହାକୁ ଏକାଦଶୀ ବେଢ଼ା ପରିକ୍ରମା ବୋଲି କୁହାଯାଏ। ତାପରେ ଜୟ ବିଜୟ ଦ୍ୱାର ଠାରେ ଶ୍ରୀ ମଦନମୋହନଙ୍କୁ କୋରା ଭୋଗ, ଆଳତି ଓ ବନ୍ଦାପନା ଅନୁଷ୍ଠିତ ହୁଏ। ଶ୍ରୀଜୀଉଙ୍କ ସନ୍ଧ୍ୟା ଧୂପ ବଢ଼ିବା ପରେ ଚୁନରା ସେବକଙ୍କ ଦ୍ୱାରା ପ୍ରସ୍ତୁତ ମହାଦୀପ ବଳିତା ପୂଜାପଣ୍ଡାଙ୍କ ଦ୍ୱାରା ସଂସ୍କାର କରାଯାଇ ମହାଦୀପ ଆଳତି କରାଯାଏ। ଏହି ମହାଦୀପ ରତ୍ନସିଂହାସନ ପରିକ୍ରମା କରି ଜୟ ବିଜୟ ଦ୍ୱାର ଦେଇ ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ତାହାପରେ ନୀଳଚକ୍ର ପାଇଁ ଚନ୍ଦନ ତୁଳସୀ ନେଇକି ଚୁନରା ସେବକମାନେ ମହାଦୀପ ଉଠେଇବା ପାଇଁ ଦଧିନଉତିକୁ ଚଢ଼ିଥାନ୍ତି। ନୀଳଚକ୍ରଙ୍କ ଚନ୍ଦନ ତୁଳସୀ ଲାଗି ହେଲା ପରେ ମହାଦୀପ ଉଠାନ୍ତି ଓ ଚନ୍ଦ୍ର ଉଦିଆ ବାଣ ଲଗାନ୍ତି। ସେହି ସମୟରେ ଉତ୍କଳର ମଉଡ଼ମଣି ଗଜପତିଙ୍କ ନାମ ଉଚ୍ଚାରଣ କରି ଶଙ୍ଖେ ପୁରାଇ ଚକ୍ରେ ଆଢୁଆଳ କରନ୍ତୁ ଓ ହରିବୋଲ ଡାକ ଦିଅନ୍ତି। ତାହାପରେ ଅନ୍ୟାନ୍ୟ ନୀତି ପାଳିତ ହୁଏ।